ଜିଲ୍ଲାପାଳ କଟକଙ୍କ ଜନଶୁଣାଣି ଶିବିର ନିଆଳି ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଥର ଭଳି ଚଳିତ ମାସ 5 ତାରିଖରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ନିମନ୍ତେ ନିଆଳି ବ୍ଲକ ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଇଥିଲା। ଏହି ଶିବିରରେ ଜିଲ୍ଲାପାଳ କଟକଙ୍କ ସମେତ ବ୍ଲକସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଶିବିରରେ 23 ଗୋଟି ପଞ୍ଚାୟତରୁ 105ଟି ଅଭିଯୋଗପତ୍ର ଆସିଥିବା ବେଳେ ଜିଲ୍ଲାପାଳ ସେଗୁଡ଼ିକୁ ଶୁଣି ତୁରନ୍ତ ସମାଧାନ ନିମନ୍ତେ ସମ୍ପୃକ୍ତ ଅଧିକାରୀମାନଙ୍କୁ ଅଭିଯୋଗପତ୍ର ହସ୍ତାନ୍ତର କରିଛନ୍ତି। ସୂଚନା ଥାଉକି, ବିଗତ ଦିନରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ବିଭିନ୍ନ ପଞ୍ଚାୟତରୁ ଶହ ଶହ ଅଭିଯୋଗପତ୍ର ଆସିଥିବା ବେଳେ ଏଥର ମାତ୍ର 105ଟି ଅଭିଯୋଗପତ୍ର ଆସିଛି। ଏଥିରୁ ଅନୁମେୟ ହେଉଛି ଯେ ନିଆଳି ଅଞ୍ଚଳରେ ସବୁ ବିଭାଗ ଠିକ୍ଠାକ୍ କାମ କରୁଛନ୍ତି, ଯାହାଫଳରେ ଲୋକଙ୍କ ସମସ୍ୟା ଆଉ ବିଶେଷ କିଛି ନାହିଁ। ମାତ୍ର କେତୋଟି ମୁଖ୍ୟ ସମସ୍ୟା ରହିଛି, ତାହା ତୁରନ୍ତ ସମାଧାନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ନିଆଳି ବ୍ଲକରେ ଜନଶୁଣାଣି କରାଯାଇଛି। 105ଟା ଗ୍ରିଭେନ୍ସ ଅଛି ଆଉ ସବୁ ଜିଲ୍ଲା ଲେଭେଲ ଅଧିକାରୀ ଏଠି ଉପସ୍ଥିତ ଥିଲେ ଏବଂ ସବୁ ଗ୍ରିଭେନ୍ସକୁ କେମିତି ଆମେ ଶୀଘ୍ର ଡିସ୍ପୋଜ କରିପାରିବା, ଲୋକଙ୍କ ଯାହା ସମସ୍ୟା ଅଛି ତାକୁ ଶୀଘ୍ର ସମାଧାନ କରିପାରିବା, ସେଇ ଦିଗରେ ପଦକ୍ଷେପ ନିଆଯିବ ଏବଂ 10 ଦିନ ଭିତରେ ତାର ଗୋଟେ ରିଭ୍ୟୁ କରାଯିବ, ଯାହା ଯାହା ଗ୍ରିଭେନ୍ସ ଆସିଲା ତାର କେତେ ଡିସ୍ପୋଜାଲ ହେଲା। ଆଉ ମୁଁ ଆଶା କରିବି କି ଯେତେ ବି ଲୋକମାନେ ଗ୍ରିଭେନ୍ସ ଆଣିଛନ୍ତି ତାଙ୍କୁ ମ୍ୟାକ୍ସିମମ୍ ସମାଧାନ ଆମେ କରିବା ଏବଂ ଲୋକଙ୍କୁ ଜଣାଇବା ପାଇଁ ବି ଆମେ ଚେଷ୍ଟା କରିବା ତାଙ୍କର ଯାହା ବି ସମସ୍ୟା ଥିଲା ସମାଧାନ ହେଇଛି। ଅଭିଯୋଗ ଆଜି ଆସିଛି ଆଉ ଆମେ ଚେଷ୍ଟା କରିବା କି ତାର ଲୋକଙ୍କ ଯିବା ପାଇଁ ଯାହା ବି ବ୍ୟବସ୍ଥା ହେଇପାରିବ ଯିବା ଆସିବା ପାଇଁ, ସେଟା ବହୁତ ଶୀଘ୍ର ଆମେ ତାର ବ୍ୟବସ୍ଥା କରିବା। ସବୁ ଯେତେ ବି ପ୍ରାଣୀ ଚିକିତ୍ସାଳୟ ଅଛି ସେଟା ଫଙ୍କସନାଲ ରହିବ ଆଣ୍ଡ ସେଥିରେ ପର୍ଯ୍ୟାପ୍ତ ମାତ୍ରାରେ ଷ୍ଟାଫ୍ ରହିବେ, ସୋ that ଚିକିତ୍ସା ସବୁବେଳେ ଆମେ ରିଭ୍ୟୁ କରିବା ମଝିରେ ମଝିରେ ଆଉ ସବୁ ଅଭିଯୋଗ କେମିତି ସମାଧାନ ହେବ ତା ଉପରେ ଗୋଟେ special focus.
NK Media. NK Media. Like, share and subscribe.